ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ହଁ ଦର୍ଶକ ବନ୍ଧୁ, ଭକ୍ତର ଭାବରେ ହିଁ ଭଗବାନ ବନ୍ଧା। ଯାହାର ଭକ୍ତି ଯେତେ ଦୃଢ଼, ସେ ସେତେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୀତରେ ଗୀତରେ ଗପଟିଏ ଏହି ଆଧାରରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗପକୁ କବିତାର ରୂପ ଦେଇ ନେଇ ଆସିଛି। ଆଶା ଓ ବିଶ୍ୱାସ, ମୋର କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ସାହା ଯାହାର ପ୍ରଭୁ। ମୁଁ ଭାବୁଛି ଏଇ ଗପଟିକୁ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଆଜି ମୁଁ ତାକୁ କବିତାର ରୂପ ଦେଇ ଉପସ୍ଥାପନ କରିବାକୁ ଯାଉଛି। ଗୋବିନ୍ଦ ବୋଲି ପିଲାଟେ ଥିଲା ପାହାଡ଼ ରାଇଜରେ, ବାପା ତାହାର ସରଗପୁରେ, ବଢ଼େ ସେ ମା କୋଳେ, ବଢ଼େ ସେ ମା କୋଳେ। ଦୁଃଖରେ ସିଏ କାଟନ୍ତି ଦିନ ପ୍ରଭୁ ଭରସା କରି, ଅଭାବୀ ମନ ପ୍ରାଣକୁ ନେଇ ଯାଆନ୍ତି ସିଏ ଚଳି, ଯାଆନ୍ତି ସିଏ ଚଳି। ମା ମନରେ ଅନେକ ଆଶା ପୁଅ ଭବିଷ୍ୟ ପାଇଁ, ମା ମନରେ ଅନେକ ଆଶା ପୁଅ ଭବିଷ୍ୟ ପାଇଁ, ବଡ଼ ହୋଇବ, ପାଠ ପଢ଼ିବ, ଦୁଃଖ ଦେବ ଦୂରେଇ, ଦୁଃଖ ଦେବ ଦୂରେଇ। ବଣମୂଲକ ଆର ପାରିରେ, ବଣମୂଲକ ଆର ପାରିରେ ଗୋବିନ୍ଦ ବିଦ୍ୟାଳୟ, କେମିତି ଯିବ ପାରି ହୋଇ ସେ, ମନରେ ଭାରି ଭୟ, ମନରେ ଭାରି ଭୟ। ଗୋବିନ୍ଦ କହେ ମାଲୋ ମୋତେ, ଗୋବିନ୍ଦ କହେ ମାଲୋ ମୋତେ, ମାଡ଼ୁଛି ଡର ବଣେ, କେମିତି ଯାଇ ପଢ଼ିବି ପାଠ, ଭାବି ପାରୁନି ମନେ, ଭାବି ପାରୁନି ମନେ। କହିଲେ ମା ବଣରେ ତୋର ସାଙ୍ଗ ଗୋପାଳ ଅଛି, କହିଲେ ମା ବଣରେ ତୋର ସାଙ୍ଗ ଗୋପାଳ ଅଛି, ଡାକିଲେ ତାକୁ ଆସିବେ ସିଏ, ଡାକିଲେ ତାଙ୍କୁ ଆସିବେ ସିଏ, ଭୟ ନ କର କିଛି, ଭୟ ନ କର କିଛି। ପ୍ରତ୍ୟେକ ଦିନ ଗୋବିନ୍ଦ ଡାକେ, ସାଙ୍ଗ ତାହାର ଆସି, ବଣମୂଲକ ପାରି କରାଇ ଯାଆନ୍ତି ସିଏ ଖସି, ଯାଆନ୍ତି ସିଏ ଖସି। ବିଦ୍ୟାଳୟରେ ହୋଇଲା ଦିନେ ଭୋଜିର ଆୟୋଜନ, ବିଦ୍ୟାଳୟରେ ହୋଇଲା ଦିନେ ଭୋଜିର ଆୟୋଜନ, ସରବେ କିଛି ଦ୍ରବ୍ୟ ଆଣିବେ କହିଲେ ଜଣ ଜଣ, କହିଲେ ଜଣ ଜଣ। ମନ ଦୁଃଖରେ ଗୋପାଳ ଯାଏ ବିଦ୍ୟାଳୟକୁ ବନେ, ପଚାରେ ସାଙ୍ଗ କାହିଁକି ତୁମେ ଦୁଃଖ କରିଛ ମନେ, ଦୁଃଖ କରିଛ ମନେ। କହେ ଗୋବିନ୍ଦ ନାହିଁ ତ ମୋର କିଛି ଦରବ ସାଥେ, କହେ ଗୋବିନ୍ଦ ନାହିଁ ତ ମୋର କିଛି ଦରବ ସାଥେ, କେମିତି ଯିବି ସାଙ୍ଗସାଥି ଯେ ଥଟ୍ଟା କରିବେ ମୋତେ, ଥଟ୍ଟା କରିବେ ମୋତେ। ଏହି କଥାକୁ ଭାବନା ଏତେ, ଦେଉଛି କ୍ଷୀର ଝରି, ପାଖରେ ନିଅ ପିଲାଙ୍କୁ ଦିଅ, ପିଅନ୍ତୁ ମନ ଭରି, ପିଅନ୍ତୁ ମନ ଭରି। ଖୁସିରେ ଯାଇ ଗୋବିନ୍ଦ ନେଇ କ୍ଷୀର ଗୁରୁଙ୍କୁ ଦେଲା, ସଭିଏଁ ପିଇ ପୁଣି ବଳିଲା, ଚକିତ ହେଲେ ପିଲା, ଚକିତ ହେଲେ ପିଲା। କହିଲେ ଗୁରୁ ତୁମକୁ କିଏ ଆଜି ଦେଲେ ଏ କ୍ଷୀର? ଗୋବିନ୍ଦ କହେ ମୋ ପ୍ରିୟ ସାଙ୍ଗ ଗୋପାଳ ସିଏ ବୀର, ଗୋପାଳ ସିଏ ବୀର। ବଣମୂଲକେ ସେ ମୋର ସାହା, ଡାକିଲେ ଆସି ଯାନ୍ତି, ବଣମୂଲକେ ସେ ମୋର ସାହା, ଡାକିଲେ ଆସି ଯାନ୍ତି, ତାଙ୍କରି ଲାଗି ବିଦ୍ୟାଳୟକୁ ଆସେ ମୁଁ ନୀତି ନୀତି, ଆସେ ମୁଁ ନୀତି ନୀତି। କହିଲେ ସର୍ବେ ଚାଲ ଦେଖିବା, କହିଲେ ସର୍ବେ ଚାଲ ଦେଖିବା, ତୁମର ସେହି ସାଙ୍ଗ, ଡାକ ତ ଥରେ ଦେଖିବୁ ଆମେ ତାଙ୍କର ରଙ୍ଗ ଢଙ୍ଗ, ତାଙ୍କର ରଙ୍ଗ ଢଙ୍ଗ। ବଣ ଭିତରେ ଡାକେ ଗୋବିନ୍ଦ, କୁଆଡ଼େ ଗଲ ସାଙ୍ଗ? ବଣ ଭିତରେ ଡାକେ ଗୋବିନ୍ଦ, କୁଆଡ଼େ ଗଲ ସାଙ୍ଗ? ଦେଖା ତ ଦିଅ, ପାଖକୁ ଆସି ସରବ ଗର୍ବ ଭାଙ୍ଗ, ସର୍ବ ଗରବ ଭାଙ୍ଗ। ସାଙ୍ଗ ଡାକରେ ଉତ୍ତର ଦେଇ ଗୋପାଳ ଭାଇ କହେ, ସାଙ୍ଗ ଡାକରେ ଉତ୍ତର ଦେଇ ଗୋପାଳ ଭାଇ କହେ, ଭକତି ଭରେ ମୋତେ ଯେ ସ୍ମରେ, ମୁଁ ତାହା ପାଖେ ରହେ, ମୁଁ ତାହା ପାଖେ ରହେ। ଏ କଥା ଶୁଣି ଚକିତ ହୋଇ ସର୍ବେ ଡାକିଲେ ପ୍ରଭୁ। ଏ କଥା ଶୁଣି ଚକିତ ହୋଇ ସର୍ବେ ଡାକିଲେ ପ୍ରଭୁ, ଧନ୍ୟ ଗୋବିନ୍ଦ ପାଇଲୁ ସାଙ୍ଗ, ସାହା ତୋହର ପ୍ରଭୁ, ସାହା ତୋହର ପ୍ରଭୁ। ହଁ ଦର୍ଶକ ବନ୍ଧୁ, ଭଗବାନ ଯାହାର ସାହା ହେବେ